Reporters Today, Odisha's fastest growing web news channel.
Mahanadi ବିବାଦ ସମାଧାନ ନହେଲେ ଆଗାମୀ ଦିନରେ ଓଡ଼ିଶା ବନ୍ଦ କରିବ କଂଗ୍ରେସ। ଏନେଇ ଆଜି ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ। ସେ କହିଛନ୍ତି, ଉଭୟ ରାଜ୍ୟ ଓ କେନ୍ଦ୍ର ସରକାର ମହାନଦୀକୁ ନେଇ ଦୋମୁହାଁ ନୀତି ଆପଣାଇଛନ୍ତି। ସେପଟେ ଏହାର ଜବାବ ରଖିଛି ବିଜେପି। ବିଜେପି ମୁଖପାତ୍ର ଗୋଲକ ମହାପାତ୍ର କହିଛନ୍ତି, ମହାନଦୀ ବିବାଦ ସମାଧାନ ନ ହେବାର ଉଭୟ ବିଜେଡି ଓ କଂଗ୍ରେସ ଦାୟୀ। ଉଭୟ ଦଳ ଏନେଇ ପରସ୍ପର ମଧ୍ୟରେ ସାମ୍ନାସାମ୍ନି ହେଲେ ସତ୍ୟତା ଜଣାପଡ଼ିବ ବୋଲି ମଧ୍ୟ ସେ କହିଛନ୍ତି।
ଯେ ଆମର ଦୂରଦୃଷ୍ଟି ବି ନାହିଁ, ଓଡ଼ିଶା ସରକାରଙ୍କର ଦୂରଦୃଷ୍ଟି ନାହିଁ। ଏଇଥିପାଇଁ ନାହିଁ କହୁଛି, ଛତିଶଗଡ଼ ସରକାର କ'ଣ କରିଛନ୍ତି? ଛତିଶଗଡ଼ ସରକାର ଶିଳ୍ପପତିମାନଙ୍କୁ ନିଜ ପଇସା ଖର୍ଚ୍ଚ କରି ସେଠି ବନ୍ଧବାଡ଼ କରି ତାଙ୍କ ଶିଳ୍ପକୁ ପାଣି ନେଇଛନ୍ତି। କିନ୍ତୁ ଆମ ସରକାର କ'ଣ କଲେ ନା, ଆମ ସରକାର କଲେ ମହାନଦୀ ରିଜର୍ଭରୁ ପାଣି ନେଇଯାଅ, କଟକ ବ୍ୟାରେଜରୁ ପାଣି ନେଇଯାଅ ପାଇପ୍ ଖର୍ଚ୍ଚକି। ସେଇ ବୁଦ୍ଧିଟା କ'ଣ ଆମ ଓଡ଼ିଶା ସରକାରଙ୍କର ନଥିଲା? କଟକ ବ୍ୟାରେଜ ତଳେ ବନ୍ଧ କରି ତାକୁ କହିପାରିଥାନ୍ତେ ତୁମେ ପାଣି ନିଅ। ମହାନଦୀ ରିଜର୍ଭରୁ ପାଣି ନ ଦେଇ ହୀରାକୁଦ ବନ୍ଧ ତଳେ ସମ୍ବଲପୁର ପାଖରେ ହେଉ କି ଯେଉଁଠି ଗୋଟିଏ ବନ୍ଧ କରି ସେ ଶିଳ୍ପପତିମାନଙ୍କୁ କହିଥାନ୍ତେ ତୁମେ ପାଣି ନିଅ, କିନ୍ତୁ ତାହା କଲେ ନାହିଁ। ଏବଂ 15 ମସିହା ପର୍ଯ୍ୟନ୍ତ ଚୁପ୍ ଶୋଇକି ରହିଲେ। 2000 ମସିହାରୁ ଆମ ରାଜ୍ୟ ନିଶ୍ଚିତ ଭାବରେ ଜାଣିଥିଲା ଛତିଶଗଡ଼ ସରକାର କ'ଣ କରିବାକୁ ଯାଉଛି। କୌଣସି ପଦକ୍ଷେପ 15-16 ବର୍ଷ ନେବେ ନାହିଁ। ଏଇନା କିମ୍ଭୀର କାନ୍ଦଣା କରିକି ମହାଯାତ୍ରା କରୁଛନ୍ତି। ଇଏ କ'ଣ ଓଡ଼ିଶା ଜନସାଧାରଣଙ୍କୁ ଉପହାସ କରୁନାହାନ୍ତି? ବିଜେପି ସରକାରଠାରୁ ଯେଉଁ ନ୍ୟାୟ ଆମେ ପାଇଲୁ, ପାଇବାର ଆଶା କରିଥିଲେ ଜନସାଧାରଣ 2014 ମସିହାରୁ, ବିଜେପି ସରକାର ଆମକୁ ନ୍ୟାୟ ଦେଲେ ନାହିଁ ଓଡ଼ିଶାବାସୀଙ୍କୁ। ବିଜେଡ଼ି ସରକାର ମଧ୍ୟ କୌଣସି ପଦକ୍ଷେପ ନେଲେ ନାହିଁ। ଏବେ କିମ୍ଭୀର କାନ୍ଦଣା କାନ୍ଦି କେବଳ ଆଉ ଭୋଟ ଅଛି ବର୍ଷେ, ଇଏ ଯାତ୍ରା ଆରମ୍ଭ କରିଛନ୍ତି ବା ନାଟକ କରୁଛନ୍ତି ରାଜନୀତି ପାଇଁ, ଭୋଟ ପାଇଁ, ପ୍ରକୃତରେ ଓଡ଼ିଶାବାସୀଙ୍କ ସ୍ୱାର୍ଥ ରକ୍ଷା କରିବା ପାଇଁ ନୁହଁ। ଏଇ ଦୁଇଟି ଜିନିଷ ସେଥିପାଇଁ ଆମେ ନିଷ୍ପତ୍ତି କରିଛୁ ଓଡ଼ିଶା ବନ୍ଦ ମଧ୍ୟ ଡାକରା ଦେବୁ ମହାନଦୀ ଇସ୍ୟୁରେ। ଏ ଦିନ ସ୍ଥିର ହୋଇନାହିଁ। ଆମେ ୟା ଭିତରେ ଅନ୍ୟାନ୍ୟ ଯେଉଁମାନେ ମହାନଦୀ ପାଇଁ ଚିନ୍ତିତ, ମହାନଦୀ ଓଡ଼ିଶାର କ୍ଷତି କରୁଛୁ ବୋଲି ଯେଉଁମାନେ ବିଶ୍ୱାସ କରନ୍ତି, ସେମାନଙ୍କ ସହିତ ଆମେ ଯୋଗସୂତ୍ର ରକ୍ଷା କରୁଛୁ ଏବଂ ଗୋଟିଏ ଦିନ ନିଷ୍ପତ୍ତି କରି ଖୁବ୍ ଶୀଘ୍ର ଆପଣମାନଙ୍କୁ ଜଣାଇବୁ କେଉଁଦିନ ଆମେ ଓଡ଼ିଶା ବନ୍ଦ ଡାକରା ଦେବୁ ମହାନଦୀ ଇସ୍ୟୁ ଉପରେ। ସେଇଟା ସାରା ଓଡ଼ିଶା ସେ ଡାକରା ଦିଆଯିବ।
ମୁଁ ଦୁଇଟା କଥା କହିବାକୁ ଚାହେଁ। ଯେଉଁ ବନ୍ଧୁମାନେ କଥା କହୁଛନ୍ତି, ଯେଉଁ ନିରଞ୍ଜନ ବାବୁ ଏକଦା ସିଏ ଜଳସମ୍ପଦ ମନ୍ତ୍ରୀ ଥିଲେ। ଜାନକୀ ବାବୁଙ୍କ ସମୟରେ ଗୋଟିଏ ଜଏଣ୍ଟ କଣ୍ଟ୍ରୋଲ ବୋର୍ଡ଼ ହେବା ପାଇଁ ଗୋଟିଏ ଏଗ୍ରିମେଣ୍ଟ ହେଇଥିଲା। ଯେତେବେଳେ ଜଳସମ୍ପଦ ମନ୍ତ୍ରୀ ନିରଞ୍ଜନ ବାବୁ ଥିଲେ ସେତେବେଳେ କାହିଁକି କଲେନି, କ'ଣ ପାଇଁ ଚୁପ୍ ବସିଲେ? ଏବଂ ଆଜି ଯେଉଁ କଥା ଏଠି କଂଗ୍ରେସ ଦଳ କହୁଛି, କଂଗ୍ରେସ ଦଳ ଯେତେବେଳେ 10 ବର୍ଷ ଧରିକିରି ଶାସନ କ୍ଷମତାରେ ଥିଲା ସେଇ ସମୟରେ ସବୁ ଯାକ ବ୍ରିଜ୍ ତିଆରି ହେଇଛି। ବ୍ରିଜ୍ କିଛି ଆଜି ତିଆରି ହେଇନି, ବରଂ 2014ରେ NDA ସରକାର ଆସିଲା ପରେ ସିଏ ଓଡ଼ିଶା ସରକାରଙ୍କୁ ଚିଠି ଲେଖିଲା ଯେ ଯେତେ ଗୁଡ଼ିଏ ବନ୍ଧ ତିଆରି ହେଇଛି ସେ ବନ୍ଧର ଅନୁମତି ନେଇଛି କି ଛତିଶଗଡ଼, ସେଇଠୁ ତ ଏ କଥା ଆରମ୍ଭ ହେଇଛି। ତେଣୁ ଭାରତୀୟ ଜନତା ପାର୍ଟିର ଯେଉଁ ସରକାର କେନ୍ଦ୍ରରେ ଆଜି ଅଛି, ସେ ସରକାର ଆସିବା ପରେ ତ ଏ କଥା ଉଜାଗର ହେଇଛି। ତେଣୁ ଏଥିପାଇଁ ପ୍ରକୃତ ଦୋଷୀ ହେଉଛି କଂଗ୍ରେସ ଦଳ। ସିଏ ପ୍ରଥମେ ଓଡ଼ିଶାବାସୀଙ୍କ ପାଖରେ ଉତ୍ତର ରଖିବା ଦରକାର। ଏବଂ ଦ୍ୱିତୀୟ ହେଉଛି ବିଜୁ ଜନତା ଦଳ, ଯିଏ ତଳ ମୁଣ୍ଡରେ ମହାନଦୀ ହୀରାକୁଦ ଠାରୁ ତଳ ମୁଣ୍ଡରେ ସମୁଦ୍ର ପର୍ଯ୍ୟନ୍ତ ଯେଉଁ କଥା ଗତକାଲି କେନ୍ଦ୍ରମନ୍ତ୍ରୀ କହିଲେ ବାଲ୍ଟିଏ ବି ପାଣି ରଖିବାର ବନ୍ଦୋବସ୍ତ କରିନାହିଁ, ସିଏ ଉତ୍ତର ଦେବା ଦରକାର ଯେ ଉଦ୍ବୃତ୍ତ ଜଳ ଯାହା ସମୁଦ୍ରକୁ ପଳେଇ ଯାଉଛି ବନ୍ୟା ଜଳ, ତାକୁ ତ କମ୍ ସେ କମ୍ ରଖିପାରିଥାନ୍ତେ। ତେଣୁ ମୁଁ ଭାବୁଛି ଯେ ଇଏ ଦୁଇଟି ପ୍ରଶ୍ନ କଂଗ୍ରେସ ଦଳ ବିଜୁ ଜନତା ଦଳକୁ ପଚାରିବା ଦରକାର ଏବଂ ବିଜୁ ଜନତା ଦଳ କଂଗ୍ରେସକୁ ପଚାରିବା ଦରକାର। ଦେଖନ୍ତୁ, ମାନେ ଦୋଷୀ ହେଉଛି ଏଠି କଂଗ୍ରେସ ଦଳ ଏବଂ ବିଜୁ ଜନତା ଦଳ। ଜଣେ ବନ୍ଧ ତିଆରି କରିବାରେ ସମର୍ଥନ କଲା, ଆଉ ଜଣେ ବନ୍ଧ ତିଆରି ଚାଲିବା ସମୟରେ ଆମର କିଛି ଅସୁବିଧା ନାହିଁ ବୋଲି ବିଭିନ୍ନ ସମୟରେ ବିଧାନସଭାରେ କହିଲା। ଏବଂ ଆଉ ଗୋଟିଏ ବଡ଼ ଅସୁବିଧା କଲେ, 18 ବର୍ଷ ଭିତରେ ବାଲ୍ଟିଏ ପାଣି ରଖିବା ପାଇଁ ଗୋଟେ ଚୁଆ ବି ଖୋଳିଲେ ନାହିଁ, ଦୁଇଟା ଇଟା ଥୋଇକିରି ମାଟି ପକେଇକିରି ଗୋଟେ ବନ୍ଧୁଟିଏ ଆଡ଼ି ବନ୍ଧୁଟିଏ ମଧ୍ୟ କଲେ ନାହିଁ। ତେଣୁ ଏଥିରେ ବନ୍ଦ କରିକିରି କାହାକୁ ସେ ଦେଖେଇବେ?